କଣିହାଁ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ପୋଲିସ କବଳରୁ ବଞ୍ଚିବାକୁ ଯାଇ ନଦୀକୁ ଡେଇଁ ଖସି ପଳାଉଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କଦଳୀପାଳ ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ହଠାତ୍ ଏହି ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରେ ଜୁଆଡ଼ିମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ସୃଷ୍ଟି ହୋଇଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ 13 ଜଣ ଜୁଆଡ଼ିଙ୍କୁ ଅଟକ ରଖିବାରେ ସଫଳ ହୋଇଛି। ଏହା ସହିତ ଘଟଣାସ୍ଥଳରୁ ନଗଦ 35,000 ଟଙ୍କା, ଆଠଟି ବାଇକ୍, ଦୁଇଟି ଟେମ୍ପୋ, ଦୁଇଟି କାର୍ ଓ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ତେବେ ଏହି ଚଢ଼ାଉ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ପୋଲିସକୁ ଦେଖି ଜଣେ ଜୁଆଡ଼ି ନିଜକୁ ବଞ୍ଚାଇବା ପାଇଁ ପୋଖରୀରେ ଥିବା ନଦୀକୁ ଡେଇଁ ଖସି ଯାଉଥିଲା। ଦୁର୍ଭାଗ୍ୟବଶତଃ ନଦୀ ପାଣିରେ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଖମାର ଅଞ୍ଚଳର ରାଜେଶ ବେହେରା ବୋଲି ଜଣାପଡ଼ିଛି। କଣିହାଁରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।